କହିବେ ଜନତା ଶୁଣିବେ ସରକାର ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣଙ୍କର ସମସ୍ୟା ଆପଣଙ୍କ ମୁହଁରୁ ଶୁଣାଇବୁ ଏବଂ ସରକାର ଏବଂ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବୁ। ତେବେ ସମସ୍ୟାକୁ ଯିବା ପୂର୍ବରୁ ପ୍ରଥମେ ଆଉ ଏକ ଖବରକୁ ଯିବା। ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆଜି ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଗତକାଲି ତୃତୀୟ ଦିବସରେ ବହୁ ଓଲିଉଡ କଳାକାର ଓ କଣ୍ଠଶିଳ୍ପୀ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରତିଦିନ ମହୋତ୍ସବରେ ଲୋକଙ୍କର ଭିଡ଼ ଜମୁଛି। ପ୍ରଥମ ଥର ପାଇଁ ସ୍ଥାନିତ ହୋଇଥିବା ହର୍ବାଲ ମେଳା ମଧ୍ୟ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଜାତୀୟ ପଲ୍ଲିଶ୍ରୀ ମେଳାରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଆମେ ଆପଣଙ୍କୁ ନେଇଯାଉଛୁ ତା ସହ ଗୋପାଳପୁର ବେଳାଭୂମି ମହୋତ୍ସବ ସ୍ଥଳକୁ। ସେଠି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଚତୁର୍ଥ ସନ୍ଧ୍ୟାରେ ଆଜି କ'ଣ ରହିଛି ଗୋପାଳପୁର ବେଳାଭୂମି ମହୋତ୍ସବର ମୁଖ୍ୟ ଆକର୍ଷଣ?
ନା ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସେ ଆଜି ଯେହେତୁ ଚତୁର୍ଥ ଗୋପାଳପୁର ବେଳାଭୂମି ମହୋତ୍ସବ, ଆଜି ଚତୁର୍ଥ ଦିନ ଏବଂ ଆଜି ଚତୁର୍ଥ ଦିନରେ କଲଚରାଲ ପ୍ରୋଗ୍ରାମ ଯଦି କଥା କହିବା, MJ5 ନାମକ ଏ ଯେଉଁ ଗୋଟେ ସଂସ୍ଥା ଅଛି, ସେମାନେ ଆସିବେ। ଯେଉଁ 5 ଜଣ ଅଛନ୍ତି, ଯେଉଁମାନେ କି ବିଭିନ୍ନ ସ୍ଥାନରେ ନିଜର ଡ୍ୟାନ୍ସ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ପଲ୍ଲିଶ୍ରୀ ମେଳା ଏବଂ ହର୍ବାଲ ମେଳାରେ ମଧ୍ୟ ଦିନକୁ ଦିନ ଭିଡ଼ ଲାଗିବାକୁ ମିଳୁଛି। ଏବଂ ଗୋପାଳପୁର ବେଳାଭୂମିରେ ପ୍ରଥମ ଥର ନିମନ୍ତେ ହର୍ବାଲ ମେଳା ଆୟୋଜନ କରାଯାଇଛି, ଯାହାଫଳରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପାଖାପାଖି 50ଟି ଷ୍ଟଲ୍ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଜଡ଼ିବୁଟି ଔଷଧ ମଧ୍ୟ ସାମଗ୍ରୀ ମଧ୍ୟ ମିଳୁଛି। ଆମ ସହିତ ଅଛନ୍ତି ସଂଯୋଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ କଳିଙ୍ଗ ହର୍ବାଲ ମେଳା କ'ଣ ଉଦ୍ଦେଶ୍ୟ ରଖି କରାଯାଇଛି? କ'ଣ?
ବାସ୍ତବିକ ଦେଖିବାକୁ ଗଲେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଗୋପାଳପୁର ବେଳାଭୂମି ମହୋତ୍ସବ ସହିତ ଯେଉଁ କାର୍ଯ୍ୟକ୍ରମକୁ ଆମେ ଏଠି ଭେଟି ଦିଆଯାଇଛି ଓଡ଼ିଶା ଜଙ୍ଗଲ ପରିବେଶ ବିଭାଗ ଏବଂ ଷ୍ଟେଟ୍ ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ ତରଫରୁ, ଏହା ନିଶ୍ଚୟ ଏକ ଅଭିନନ୍ଦନୀୟ ପଦକ୍ଷେପ। ଆମେ ଚାହୁଁଛୁ ଯେ ଏଇ ଯେଉଁ ହର୍ବାଲ ମେଳା ରହିଛି, ଲୋକଙ୍କ ସହିତ ଜଡ଼ିବୁଟି ବୈଦ୍ୟ ପରମ୍ପରା ସହିତ ଯୋଡ଼ିବାର ଏକ ସୃଜନାତ୍ମକ ପ୍ରୟାସ। ବାସ୍ତବରେ ଆଜିର ଦିନରେ ହଜିଯାଉଥିବା, ଲୁପ୍ତ ହୋଇଯାଉଥିବା ଗଛ ବନବନାନୀ ସମ୍ପଦର ଅପୂର୍ବ ଭଣ୍ଡାର ଯାହା ରହିଛି, ତାର ସମଗ୍ର ବିଚାରକୁ ନେଇକି ଏହି ବୈଦ୍ୟମାନେ ଆସିଛନ୍ତି।
ଆପଣ କେମିତି କହିବେ, କେଉଁଠୁ ଆସିଥିଲେ, କେମିତି ସେବା ଯୋଗାଇ ଦେଉଛନ୍ତି, କ'ଣ କହିବେ?
ଆମେ ଭୁବନେଶ୍ୱରରୁ ଆସିଛୁ। ଆମର ଚାରିଟେବଲ୍ ସଂସ୍ଥା। ଆମେ ଆକ୍ୟୁପ୍ରେସର, ଆମେ ଫ୍ରି ଟ୍ରିଟମେଣ୍ଟ ଦେଉଛୁ, ପ୍ଲସ୍ ଲୋକମାନଙ୍କୁ ଆୱାରନେସ୍ କରୁଛୁ ଆକ୍ୟୁପ୍ରେସର ବିଷୟରେ।
ଆପଣ କ'ଣ କହୁଛନ୍ତି, କ'ଣ ସଚେତନ ଦେଉଛନ୍ତି?
ବିନା ଔଷଧରେ କେମିତି ଭଲ ରହିବେ, ସେଥିପାଇଁ ଆମେ ସେଇଟା ସମାଜକୁ ସୂଚନା ଦେଉଛୁ।
ଆଜ୍ଞା, ଆପଣ କ'ଣ କହିବେ, କେତେ ଦିନ ହେଲା ଆସିଥିଲେ, ବର୍ତ୍ତମାନ ଯେହେତୁ ହର୍ବାଲ ମେଳା ଲାଗିଛି, ଆପଣ ଦେଖିବା?
ମୁଁ 24 ତାରିଖ ଏଠାରେ ପହଞ୍ଚି। ମୁଁ ସେଣ୍ଟର ଫର୍ ବି ରିସର୍ଚ୍ଚ, ମଧୁମକ୍ଷୀ ଗବେଷଣା କେନ୍ଦ୍ର, ଭୁବନେଶ୍ୱର ତରଫରୁ ଆସିଅଛି। ମୁଁ ଏଠାକୁ ବିଭିନ୍ନ ପ୍ରକାର ମଧୁ ଆଣିଛି ଏବଂ ବିଭିନ୍ନ ପ୍ରକାର ଫୁଲର ମହୁ ସଂଗୃହୀତ ହୋଇଥିବା ଏଇଠି ବିକ୍ରି ହେଉଛି।
କୈଳାସ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ +2 କାଉନସିଲ, ଯେଉଁଠିକି ଆଜି ଯୁକ୍ତ 2 ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ।
ଆଜି ତାହା କମିଟିର ଅନୁମୋଦନ ଲାଭ କଲା, ଯାହାକୁ କି ଆଜି ପରିଷଦ ତରଫରୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଛି। ପୂର୍ବରୁ ପ୍ରକାଶିତ କୌଣସି ପରୀକ୍ଷା ସୂଚୀ ସହିତ ପରିଷଦର କୌଣସି ସମ୍ପର୍କ ନାହିଁ। ଆଜିର ଏ ଯେଉଁ ପରୀକ୍ଷା ସୂଚୀ, ତା ବିଷୟରେ ସଂକ୍ଷେପରେ ଆମେ ସୂଚନା ପ୍ରଦାନ କରୁଛୁ। ବିଜ୍ଞାନ ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27 ଜାନୁଆରୀ 2020ରୁ ଆରମ୍ଭ ହୋଇ 5 ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଧନ୍ଦାମୂଳକ ପରୀକ୍ଷା ବିଭାଗର ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ 2020 ମସିହାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ପରୀକ୍ଷା ସୂଚୀ ପ୍ରସ୍ତୁତ କଲାବେଳେ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ସେମାନଙ୍କର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରେ ଦିବସର ବ୍ୟବଧାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ପିଲାମାନଙ୍କ ସ୍ୱାର୍ଥ ପାଇଁ ଦୃଷ୍ଟି ରଖି କରାଯାଇଛି। ପିଲାମାନେ ଏମିତି ଅସୁବିଧାରେ ନ ପଡ଼ିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରେ ସଫିସିଏଣ୍ଟ ଗ୍ୟାପ୍ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ପରୀକ୍ଷା ପ୍ରୋଗ୍ରାମଟି ପ୍ରସ୍ତୁତ କରିଛୁ।
କେତେଟା ସେଣ୍ଟର ହେଇଛି, କେତେଟା ସେଣ୍ଟର ବାଦ ପଡ଼ିଛି ଯୋଉ କପି କାରଣରୁ ବା ବିଶୃଙ୍ଖଳା କାରଣରୁ, ସେଟା ଟିକେ?
ପରୀକ୍ଷା ସେଣ୍ଟର ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇ ନାହିଁ, କାରଣ ଫର୍ମ ଫିଲ୍ଅପ୍ ଗତକାଲି ଥିଲା ଲାଷ୍ଟ ଡେଟ୍, 24 ତାରିଖ ଥିଲା ଲାଷ୍ଟ ଡେଟ୍ ତାର ଫର୍ମ ପୂରଣର। ତେଣୁ ପରୀକ୍ଷା ଫର୍ମ ଫିଲ୍ଅପ୍ ଶେଷ ପରେ ଆମେ ପିଲାମାନଙ୍କ ସୂଚନା ସୂଚୀ ପାଇସାରିବା ପରେ ପରୀକ୍ଷା ସେଣ୍ଟର ଗୁଡ଼ିକ ପାଇଁ କାମ ଆରମ୍ଭ ହୁଏ।
ଫର୍ମ ଫିଲ୍ଅପ୍ ସରିଯାଇଛି ସାର୍?
ଫର୍ମ ଫିଲ୍ଅପ୍ ସରିଯାଇଛି।
କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି?
ଆମର ବର୍ତ୍ତମାନ ସୁଦ୍ଧା କଳା ବିଭାଗରେ 2,18,831 ଜଣ, ବାଣିଜ୍ୟ ବିଭାଗରେ 25,770 ଜଣ, ବିଜ୍ଞାନ ବିଭାଗରେ 97,536 ଜଣ ଏବଂ ଧନ୍ଦାମୂଳକ ବିଭାଗରେ 7,017 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ସମୁଦାୟ ପିଲାମାନଙ୍କ ସଂଖ୍ୟା 3,49,154।
ସାର୍, ପ୍ରଥମ ଦିନ କ'ଣ ପରୀକ୍ଷା?
ଆଚ୍ଛା, ହଁ,
ଓଡ଼ିଆ MIL Odia,
ବିଜ୍ଞାନର ପ୍ରଥମ ଦିନ ଅଛି MIL ଓଡ଼ିଆ 3 ତାରିଖରେ, 4 ତାରିଖରେ ଅଛି ଅଲ୍ଟରନେଟିଭ୍ ଇଂଲିଶ, 6 ତାରିଖରେ ଅଛି ଇଂଲିଶ, 11 ତାରିଖରେ ଅଛି ମ୍ୟାଥମେଟିକ୍ସ, 13 ତାରିଖରେ ଅଛି ଇଣ୍ଟିଗ୍ରେଟେଡ୍ ଭୋକେସନାଲ ପେପର୍ସ, 14 ତାରିଖରେ ଅଛି ଫିଜିକ୍ସ, 17 ତାରିଖରେ ଅଛି କେମିଷ୍ଟ୍ରି, 18 ତାରିଖରେ ଅଛି ଜିଓଲୋଜି, 19 ତାରିଖରେ ଅଛି ଇଲେକ୍ଟିଭ୍ ସାଂସ୍କ୍ରିଟ, 20 ତାରିଖରେ ଅଛି IT, computer science, biotechnology ଏବଂ ଇଲେକ୍ଟ୍ରୋନିକ୍ସ, 21 ତାରିଖରେ ଅଛି ଅଦର MIL, 23 ତାରିଖରେ ଅଛି ବାୟୋଲୋଜି, ବାୟୋଲୋଜି ରେଗୁଲାର ଏବଂ ବାୟୋଲୋଜି ଏକ୍ସ ରେଗୁଲାର ପେପର 1, 24 ତାରିଖରେ ଅଛି ଇକୋନୋମିକ୍ସ, 25 ତାରିଖରେ ଅଛି ଷ୍ଟାଟିଷ୍ଟିକ୍ସ, 26 ତାରିଖରେ ଅଛି ଭୋକେସନାଲ ଟ୍ରେଡ୍ ସବଜେକ୍ଟସ୍, 27ରେ ଅଛି ଜୋଗ୍ରାଫି ଏବଂ 28 ତାରିଖରେ ଅଛି ବାୟୋଲୋଜି ପେପର 2 ଜୁଲୋଜି।
MIL।
ବାଣିଜ୍ୟ 4 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ।
ହଁ, ବାଣିଜ୍ୟ ବିଭାଗର ପରୀକ୍ଷା ସୂଚୀ ଆମେ 4 ତାରିଖରୁ ଆରମ୍ଭ ହେଉଛି। 4 ତାରିଖରେ ଅଛି ପ୍ରଥମ ଦିନ ଅଛି MIL ଓଡ଼ିଆ ଏବଂ ଅଲ୍ଟରନେଟିଭ୍ ଇଂଲିଶ, 7 ତାରିଖର ଦିନ ଅଛି ଇଂଲିଶ, 12 ତାରିଖ ଦିନ ଆକାଉଣ୍ଟିଂ, 13 ତାରିଖ ଦିନ ଇଣ୍ଟିଗ୍ରେଟେଡ୍ ଭୋକେସନାଲ ପେପର୍ସ, 16 ତାରିଖ ଦିନ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, 18 ତାରିଖ ଦିନ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, 20 ତାରିଖ ଦିନ IT, 21 ତାରିଖ ଦିନ ଅଦର MIL ଏବଂ 24 ତାରିଖରେ ଅଛି fundamentals of management accounting, cost accounting, insurance, RD, rural development, cost accounting, computer application ଏବଂ ବିଜନେସ୍ ଇକୋନୋମିକ୍ସ ଏବଂ 26 ତାରିଖ ଦିନ ଅଛି ଭୋକେସନାଲ ଟ୍ରେଡ୍ ସବଜେକ୍ଟସ୍।
ସାର୍, ସାଇନ୍ସର?
ସାଇନ୍ସର ସାଇନ୍ସ କହିସାରିଛି, ଆପଣଙ୍କ ପ୍ରୋଗ୍ରାମ ଆମେ ଦେଇଦେବୁ, ଆଉ ପ୍ରୋଗ୍ରାମ ଦେଇଦେବୁ।
ପ୍ରୋଗ୍ରାମ ଦେଇଦେବୁ, ଆପଣ ପ୍ରୋଗ୍ରାମ ତାକୁ ନେଇକି ଇଏ କରିଦେବେ।
ଆର୍ଟସର ପରୀକ୍ଷା 4 ତାରିଖ ଦିନ ଆରମ୍ଭ ହେଉଛି। 4 ତାରିଖ ଦିନ ପ୍ରଥମ ଦିନ ଅଛି MIL ଓଡ଼ିଆ, ତା ସହିତ ଅଛି ଅଲ୍ଟରନେଟିଭ୍ ଇଂଲିଶ, 7 ତାରିଖ ଦିନ ଇଂଲିଶ, 11 ତାରିଖ ଦିନ ମ୍ୟାଥମେଟିକ୍ସ ଆଣ୍ଡ ହୋମ୍ ସାଇନ୍ସ, 12 ତାରିଖରେ ପଲିଟିକାଲ ସାଇନ୍ସ, 13 ତାରିଖ ଦିନ ଇଣ୍ଟିଗ୍ରେଟେଡ୍ ଭୋକେସନାଲ ପେପର୍ସ, 16 ତାରିଖରେ ହିଷ୍ଟ୍ରି, 18 ତାରିଖ ଦିନ ଏଜୁକେସନ, ଇଣ୍ଡିଆନ୍ ମ୍ୟୁଜିକ୍, ସାଇକୋଲୋଜି, 19 ତାରିଖରେ ଲାଙ୍ଗୁଏଜ ଅପସନାଲ, 20 ତାରିଖରେ IT, 21 ତାରିଖରେ ଅଦର MIL, 24 ତାରିଖରେ ଇକୋନୋମିକ୍ସ ଆଣ୍ଡ IRPM, 25 ତାରିଖରେ ଷ୍ଟାଟିଷ୍ଟିକ୍ସ, ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, 26 ତାରିଖରେ ଭୋକେସନାଲ ଟ୍ରେଡ୍ ସବଜେକ୍ଟସ୍, 27ରେ ଜୋଗ୍ରାଫି ଏବଂ ଲଜିକ୍।
ସାର୍, ସିସିଟିଭି କଥା କୁହାଯାଉଥିଲା ସବୁବେଳେ, କିନ୍ତୁ ଗତ ବର୍ଷ ବି ଅନେକ ଜାଗାରେ ସିସିଟିଭି ଲାଗିପାରୁନଥିଲା। କିନ୍ତୁ ସେଇଟା ବି ସାର୍ ଏଥର କେମିତି ବ୍ୟବସ୍ଥା କରାଯାଇଛି?
ଆମର ସରକାରଙ୍କ ତରଫରୁ ଆମର ସୂଚନା ଦିଆଯାଇଛି, ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ CCTV ନଥିବ ସେ ଜାଗାରେ ଆମେ ଚେଷ୍ଟା କରୁ ସେ ଜାଗାରେ ପରୀକ୍ଷା ସେଣ୍ଟର ନ କରି ସେ ପିଲାମାନଙ୍କୁ ଅନ୍ୟ କଲେଜ ଦେବା ପାଇଁ। ତେଣୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସୂଚନା ଦିଆଯାଇଛି ଏବଂ ସେ ସଂକ୍ରାନ୍ତରେ ଆଉ ଏକ ନୋଟିଫିକେସନ ମଧ୍ୟ ଜାରି କରାଯାଉଛି ଏବଂ ଯେଉଁମାନେ ଲଗେଇନାହାନ୍ତି ତୁରନ୍ତ ସେମାନେ CCTV ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ସାର୍, 100% ସେଣ୍ଟର CCTV
ତେଣୁ ଆମେମାନେ ଦେଖନ୍ତୁ, ଗଲା ବର୍ଷ ଆମର ପ୍ରାୟ 1100ରୁ ସମ ଅର୍ସ ଥିଲା ଯେଉଁ ପରୀକ୍ଷା ସେଣ୍ଟରରେ, ପ୍ରାୟ 30ଟି ଖଣ୍ଡେ ସେଣ୍ଟର ଚାଲି ସବୁ ଜାଗାରେ CCTV ଲାଗିଥିଲା ଏବଂ ଯେଉଁ ପାଖାପାଖି 30ଟି କଲେଜ ନଥିଲା, ଆମେ ଆଶା କରୁ ସେମାନେ ସମସ୍ତେ ଲଗାଇବେ ଏବଂ ଯଦି ନ ଲଗାଇବେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ, ସେମାନଙ୍କୁ ଅନ୍ୟ ଜାଗାରେ ଉଠିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କେତେଟାରୁ କେତେଟା ପରୀକ୍ଷା ହେବ?
ଆମର ଦେଖନ୍ତୁ, ଏହା ହେଉଛି ନର୍ମାଲ ଟାଇମ୍ ହେଲା 10ଟାରୁ 1, 10ଟାରୁ 1, କିନ୍ତୁ ସେ ସମୟ ଡିଫର କରେ ପେପର ମାର୍କ ନେଇକି, କାରଣ ପରୀକ୍ଷାର ମାର୍କ 30 ମାର୍କ ଠାରୁ ଆରମ୍ଭ କରି 100 ମାର୍କ ଭିତରେ, 30 mark, 35 mark, 40 mark, 50 mark, 60 mark, 70 mark, 80 mark, 100 mark, ଏଇଭଳି ବିଭିନ୍ନ ମାର୍କର ପରୀକ୍ଷା।
10ଟାରୁ 1।
ତେଣୁ ପରୀକ୍ଷାର ମାର୍କ ଅନୁସାରେ ସମୟର ସାରଣଟା ଡିଫର କରେ।
ସାର୍, କେତେ ଦିନ ପୂର୍ବରୁ ଫର୍ମ ଏଇ ଯୋଉ ଇଏ ଆଡମିଟ୍ କାର୍ଡ ପାଇଥିବେ ପିଲାମାନେ, କେମିତି ପାଇବେ, ତାର ବ୍ୟବସ୍ଥା କ'ଣ?
ଆମର ଆଡ଼ମିଟ୍ କାର୍ଡ଼ଟା ଅନଲାଇନରେ ପ୍ରଦାନ କରାଯାଏ, ଅନଲାଇନରେ ପ୍ରଦାନ କରାଯାଏ।
ଅନଲାଇନ୍।
ସେମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ସିଡ୍ୟୁଲ୍ ହେଇଛି 27 ଜାନୁଆରୀରୁ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ଅନ୍ତତଃ 3 ଦିନ ପୂର୍ବରୁ ଆମେ ଆଡ଼ମିଟ୍ କାର୍ଡ଼ ପହଞ୍ଚାଇବା। ଯଦି ତା ପୂର୍ବରୁ ସମ୍ଭବପର ହେଲା ତ ଭଲ କଥା, ତେବେ ତା ସେଣ୍ଟର ଫିକ୍ସେସନ୍ ଉପରେ ନିର୍ଭର କରୁଛି। ସେଣ୍ଟର ଫିକ୍ସେସନ୍ ହେଲା ପରେ ତାକୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଏ। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ପିଲାମାନଙ୍କ ପାଖରେ ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ପହଞ୍ଚିବ, କଲେଜ ମାନେ ତାଙ୍କୁ ଡାଉନଲୋଡ଼ କରି ପିଲାମାନଙ୍କୁ ବାଣ୍ଟିବେ।
27/5, 27 ତାରିଖ 5।
ପ୍ରାକ୍ଟିକାଲ 27।
ସବୁ ଭ୍ୟାଲୁଏସନ୍ ଜୋନ୍ କ'ଣ ଏଥର ସିସିଟିଭିରେ ରହିବ ନା କେତେଟା ଜାଗାରେ କ'ଣ କେମିତି?
ଭ୍ୟାଲୁଏସନ୍ ଜୋନ୍ ଗୁଡ଼ାକ ମଧ୍ୟ ଆମେ ସିସିଟିଭି ଅଣ୍ଡରରେ ଆଣିବା ପାଇଁ ଆମେ ଚେଷ୍ଟା, ଆମ ପ୍ରୟାସ ମଧ୍ୟ ଜାରି ରହିଛି। ଅନେକ ଭ୍ୟାଲୁଏସନ୍ ସିସିଟିଭି ଅଣ୍ଡରରେ ଥିଲା, ଆଉ ବାକି ଯେଉଁ ଭ୍ୟାଲୁଏସନ୍ ଜୋନ୍ ଅଛି ଆମେ ମଧ୍ୟ ଚେଷ୍ଟା କରୁଛୁ ସେଗୁଡ଼ିକୁ ମଧ୍ୟ ସିସିଟିଭି ଅଣ୍ଡରରେ ଆଣିବା ପାଇଁ।
ସାର୍, ସ୍କ୍ରୋଲକୁ ସରି ସାର୍, ଏଇ ଯୋଉ ସ୍କ୍ୱାଡକୁ ଛାଡ଼ିକି ଆଉ କିଛି ବ୍ୟବସ୍ଥା କରାଯାଉଛି କି? ବିଭାଗ ତରଫରୁ ମନ୍ତ୍ରୀ କହୁଥିଲେ ଯେ କିଛି ଜଣେ ଜଣେ ଜିଲ୍ଲା ପାଇଁ ଜଣେ ଜଣେ ଅଧିକାରୀ ରହିବେ।
ଦେଖନ୍ତୁ, ଆମର ବହୁସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ପରିଷଦ ତରଫରୁ ଅଛି। ପ୍ରଥମ ହେଲା ଆମର ହେଡ୍ ଅଫିସ୍ ତରଫରୁ ଆମର ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ଆମର 3ଟି ଜୋନ୍ ରହିଛି, ସମ୍ବଲପୁର, ବାରିପଦା ଏବଂ ବ୍ରହ୍ମପୁର। ଜୋନ୍ରୁ ଜୋନ୍ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲ କନସଲଟାଣ୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସ୍କ୍ୱାଡ୍ ବ୍ୟବସ୍ଥା କରିଥାନ୍ତି। ହବ୍ରୁ ଯେଉଁମାନେ ଯାଆନ୍ତି ଅବଜର୍ଭର, ସେମାନେ ମଧ୍ୟ ସ୍କ୍ୱାଡ଼ିଂ କରିଥାନ୍ତି ଏବଂ ପ୍ରତ୍ୟେକ ସେଣ୍ଟରରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକମାନେ ମଧ୍ୟ ପ୍ରେଜେଣ୍ଟ ଥାଆନ୍ତି। ତେଣୁ ଆମର ଏଇଭଳି ବିଭିନ୍ନ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି ଏବଂ ତା ସହିତ ଏଥର ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ପ୍ରତି ଜିଲ୍ଲା ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ସେମାନେ ଆପଏଣ୍ଟମେଣ୍ଟ କରିବେ, ଯାହା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କରିବ ଏବଂ ସେମାନେ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ ସେମାନେ ତାଙ୍କର ସ୍କ୍ୱାଡ୍ ବ୍ୟବସ୍ଥା କରିପାରିବେ।
ଟିକେ ବର୍ତ୍ତମାନ
ହଁ, କାର୍ଯ୍ୟ ଜଷ୍ଟ ଆମର ଅଲରେଡ଼ି ଯାଇଥିବ, ସାଙ୍ଗେ ସାଙ୍ଗେ ବାଣ୍ଟିଦେବି।
ଆପଣ ଶୁଣୁଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଯୁକ୍ତ 2 ପରୀକ୍ଷାର ତାରିଖ ଘୋଷଣା କରାଯାଇଛି ଏବଂ ବିଜ୍ଞାନ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଭଳି ବାଣିଜ୍ୟ ଯୁକ୍ତ 2 ବାଣିଜ୍ୟ ମାର୍ଚ୍ଚ 4ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୁକ୍ତ 2 କଳା ମାର୍ଚ୍ଚ 4ରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭୋକେସନାଲ ବା ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ ଆରମ୍ଭ ହୋଇ 28 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁଭଳି ଭାବରେ ପରୀକ୍ଷା ଅଧୀକ୍ଷକ ସୂଚନା ଦେଉଥିଲେ ଯେ ଏଥର କଳାରେ 2,18,831 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି, ବାଣିଜ୍ୟରେ 25,770 ଏବଂ ବିଜ୍ଞାନରେ 97,536, ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷାରେ 7,017 ଜଣ ଏଥର ଫର୍ମ ପୂରଣ କରିଛନ୍ତି ବା ପରୀକ୍ଷା ଦେବେ। ଏବଂ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି ଯୁକ୍ତ 2ରେ 3,49,154, ଅର୍ଥାତ୍ ପାଖାପାଖି 3.5 ଲକ୍ଷ ପରୀକ୍ଷାର୍ଥୀ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବେ। ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାକୁ ମିଶାଇ 3.5 ଲକ୍ଷ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ। ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଣିଜ୍ୟ ମାର୍ଚ୍ଚ 4ରୁ 26 ଏବଂ କଳା ମାର୍ଚ୍ଚ 4ରୁ 27। ଆମେ ପୁଣି ଥରେ ଆପଣମାନଙ୍କୁ ନେଇଯାଉଛୁ ଗୋପାଳପୁର ବେଳାଭୂମି ମହୋତ୍ସବ। ସେଠି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆପଣଙ୍କୁ ଆମେ ଅଟକାଇଥିଲୁ, ବଡ଼ ଖବର ଆସିଥିଲା, ହର୍ବାଲ ମେଳାର ଚିତ୍ର ଆପଣ ଦେଖାଉଥିଲେ, ତ ହର୍ବାଲ ମେଳାକୁ କିଭଳି ଭାବରେ ଦର୍ଶକମାନେ ଉପଭୋଗ କରୁଛନ୍ତି?
ଦେଖନ୍ତୁ ନିଶ୍ଚିତ ଶକ୍ତି ସାହେବ, ଯେହେତୁ 50ଟା ଷ୍ଟଲ୍ ଲାଗିଛି ହର୍ବାଲ ମେଳାରେ, ବିଭିନ୍ନ ଜଡ଼ିବୁଟି ଜରିଆରେ ଲୋକମାନଙ୍କୁ ଔଷଧ ଯୋଗାଯାଉଛି। ସେ କେତେ ବଡ଼ ରୋଗ ହେଉନା କାହିଁକି, ଏହି ଯେଉଁ ଜଡ଼ିବୁଟି ଜରିଆରେ ଲୋକମାନଙ୍କୁ ସେମାନଙ୍କୁ ସଚେତନ କରାଯାଉଛି। ମେଡ଼ିସିନର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଏହି ଜଡ଼ିବୁଟି ଜରିଆରେ ହିଁ ସେମାନଙ୍କର ରୋଗ ଭଲ ହେବ। ଆଜ୍ଞା, କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ? ବର୍ତ୍ତମାନ ଲୋକମାନଙ୍କୁ ଜଡ଼ିବୁଟି
କେନ୍ଦୁଝର ଡିଷ୍ଟ୍ରିକ୍ଟ, ଘଟଗାଁ ବ୍ଲକ, ଭାୟା ଢିଙ୍କୁଡ଼ୁ, ଗ୍ରାମ ପିପିଳିଆ।
କ'ଣ ସଚେତନ ଦେଉଛନ୍ତି ଲୋକମାନଙ୍କୁ? କ'ଣ
ଆଜ୍ଞା, ଜଡ଼ିବୁଟିର ଅର୍ଶ, ମଳକଣ୍ଟକ, ଭଗନ୍ଦର, ଗାଇନିଂ, ଶ୍ୱାସ ଏଇସବୁ ରୋଗ ନିବାରଣ ପାଇଁ ଜଡ଼ିବୁଟି ନିଜେ ତିଆରି କରିକିରି ସବୁ ଦେଉଛୁ। ମାନେ ଯେଉଁଆଡ଼େ କି ପୂର୍ବପୁରୁଷ ମୁନି ଋଷିମାନେ ଥିଲେ, ଯାହା କରୁଥିଲେ, ତାକୁ ଆମେ ଜଙ୍ଗଲରେ ଯାଇକରି ଗୁରୁଙ୍କ ପାଖରୁ ଶିକ୍ଷା ନେଇକରି ଗୁରୁକୁଳ ଆଶ୍ରମରେ ରହିକରି ଏ ବିଦ୍ୟା ଶିକ୍ଷା କରିକିରି ଶହ ଶହ ଲୋକଙ୍କୁ ରୋଗମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଯାହା ହଉ, ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ ଆମକୁ ବହୁତ ସହଯୋଗ କରୁଛନ୍ତି ଗଭର୍ଣ୍ଣମେଣ୍ଟର।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେହେତୁ କେତେଟା ଷ୍ଟଲ୍ ଖୋଲିଛି ଆଉ ଲୋକମାନଙ୍କୁ କ'ଣ ପ୍ରକାର ସେବା?
ଦେଖନ୍ତୁ, ଆମର ଏଠି 50ଟି ଷ୍ଟଲ୍ ଖୋଲାଯାଇଛି, ଯେଉଁ 50 ଷ୍ଟଲ୍ ପାଇଁ କି ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50 ଜଣ ବୈଦ୍ୟ ଏବଂ ଔଷଧ ପ୍ରସ୍ତୁତକାରୀମାନେ ଆସି ଏଠି ଆମକୁ ଲୋକମାନଙ୍କୁ ରୋଗ ଦେଖିବା ଏବଂ ପୁରାତନ ରୋଗ କେମିତି ଚିକିତ୍ସା ହେଇପାରିବ ତା ପାଇଁ କି ସେମାନେ ଔଷଧପତ୍ର ଦେଉଛନ୍ତି। ଆଉ ଯେଉଁଟାକି ଜଡ଼ିବୁଟିର କେମିତି ସୁରକ୍ଷା ହେଇପାରିବ ଆଉ ଜଙ୍ଗଲ କେମିତି ସୃଷ୍ଟି ହେବ ତାର ସଚେତନ ମଧ୍ୟ ଏଠି ଆମର ସୃଷ୍ଟି କରାଯାଉଛି। ଏଇଟା ପ୍ରଥମ ଥର ପାଇଁ କି ବନ ବିଭାଗ, ଯେଉଁଟାକି ଆମର ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଆମର ଗୋପାଳପୁର ବେଳାଭୂମି ମହୋତ୍ସବ ସହିତ ଟାଇଅପ୍ ହେଇକି ରହିଛି, ଯେଉଁଥିରେ କି ବହୁତ ସଂଖ୍ୟକ ଲୋକ ଏଥିର ଉପଲବ୍ଧ କରିବେ ଏବଂ ଆର ଆଶା ରୂପ କାର୍ଯ୍ୟରେ ପରିଣତ କରିବେ ଆଶା କରାଯାଉଛି।
ଆପଣ କ'ଣ କହିବେ, ଯେହେତୁ ଗୋପାଳପୁର ବେଳାଭୂମି 4 ଦିନ ହେଲା ଚାଲିଲାଣି, ଆପଣ କେତେ ଏନ୍ଜୟ କରୁଛନ୍ତି, କ'ଣ ସେବା ଚାଲିଛି?
ଆମେ ବାସ୍ତବିକ ଆମର କଳିଙ୍ଗ ହର୍ବାଲ ମେଳାରେ ଆମେ ଫ୍ରି ହେଲ୍ଥ କ୍ୟାମ୍ପ କରିବାକୁ ଆସିଛୁ। ସବୁ ଲୋକଙ୍କ ପାଖରେ ଆୟୁର୍ବେଦ ଚିକିତ୍ସା କେମିତି ସୁଚାରୁ ରୂପରେ ପହଞ୍ଚି ପାରିବ ଏବଂ ଲୋକମାନେ ସାମାନ୍ୟ ଗୋଟେ ଗଛକୁ ବ୍ୟବହାର କରି, ଔଷଧ ଗଛକୁ ବ୍ୟବହାର କରି ରୋଗମୁକ୍ତି ହୋଇପାରିବେ ଏବଂ କଠିନରୁ କଠିନ ରୋଗ ଦୁରାରୋଗ୍ୟ ମଧ୍ୟ ଭଲ ହୋଇପାରୁଛନ୍ତି। ଲୋକଙ୍କ ପାଖରେ ଆୟୁର୍ବେଦ ଚିକିତ୍ସାକୁ ପହଞ୍ଚେଇବା ଏହା ଆମର କର୍ତ୍ତବ୍ୟ। ଲୋକ ଏ ସୁସ୍ଥ ରହନ୍ତୁ, ସୁରକ୍ଷିତ ରହନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ରୋଗମୁକ୍ତି ହୁଅନ୍ତୁ। ଆୟୁର୍ବେଦର ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆପଣ କ'ଣ କହିବେ ଆଜ୍ଞା, ଲୋକମାନେ ଆସୁଛନ୍ତି, କ'ଣ ବୁଝି ଯାଉଛନ୍ତି, କେତେ ଆପଣଙ୍କୁ ସପୋର୍ଟ ହେଇପାରୁଛି?
ମୋ ନାଁ ଡକ୍ଟର ପ୍ରଭାତ ଚନ୍ଦ୍ର ପଣ୍ଡା, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ମହାନଦପୁର। ଆମକୁ DMO ଏଠିକି ଡେପୁଟେସନ୍ କରିଛନ୍ତି ଆଉ ଆମେ ଆସିକିରି ଏଠି ଫ୍ରି ହେଲ୍ଥ ଚେକଅପ୍ କରୁଛୁ, ଯେଉଁଟାକି ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଅନ୍ୟାନ୍ୟ ସବୁ ରୋଗର ଆମେ ଆଡ଼ଭାଇସ୍ କରୁଛୁ ଔଷଧ। ସାମାନ୍ୟ ବଡ଼ ବଡ଼ ରୋଗ ମଧ୍ୟ ଯେଉଁମାନେ କି ମିସଗାଇଡ଼ ହେଇକରି ଏପଟ ସେପଟେ ଔଷଧପତ୍ର ଖାଇ ସବୁ ହଇରାଣ ହେଉଛନ୍ତି, ତାଙ୍କୁ ଆମେ ପ୍ରପର୍ ଗାଇଡ଼ କରି ଯେତିକି ଦରକାର ଔଷଧ ଏଲୋପାଥି ଖାଇ ବା ଅନ୍ୟାନ୍ୟ ଆୟୁର୍ବେଦ ମୁଖୀ ହୁଅନ୍ତୁ, ଯେଉଁଟାକି ଅଳ୍ପ ଔଷଧରେ ମଧ୍ୟ ଭଲ ହୋଇପାରିବେ ବା ନିରୋଗୀ ମଧ୍ୟ ହୋଇପାରିବେ ବା ସାଇଡ଼୍ ଏଫେକ୍ଟ ରହିବ ନାହିଁ। ଏଥିପାଇଁ ଆମେ ଆସିଅଛୁ।
ଆମେ ଯାହା କିଛି ଆଲୋଚନା କରିଥିଲେ, ଯେହେତୁ ହର୍ବାଲ ମେଳା ଦୀର୍ଘ 4 ଦିନ ଧରି ଚାଲିଲାଣି ଏବଂ ଆଜି ମଧ୍ୟ ଚାଲିଛି ଏବଂ ଧୀରେ ଧୀରେ ଲୋକମାନଙ୍କର ଗହଳି ମଧ୍ୟ ବଢ଼ି ବଢ଼ି ଲାଗୁଛି। ଯେହେତୁ ଗତକାଲି ଆସନ୍ତାକାଲି ଏହା ଶେଷ ହୋଇଯିବ ଗୋପାଳପୁର ବେଳାଭୂମି ମହୋତ୍ସବ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗୋଟିଏ ପଟେ ହର୍ବାଲ ମେଳା ଏବଂ ଅନ୍ୟପଟେ ପଲ୍ଲୀଶ୍ରୀ ମେଳାର ଲୋକ ଏନ୍ଜୟ କରୁଛନ୍ତି ଏବଂ ଅନ୍ୟପଟେ ସନ୍ଧ୍ୟା ସମୟ ହେଲେ ଯେଭଳି ଭାବେ କଲଚରାଲ ପ୍ରୋଗ୍ରାମର ମଧ୍ୟ ଲୋକେ ଏହାର ମନୋରଞ୍ଜନ ଉଠାଉଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ କୈଳାସ ବେହେରା, ଆମ ପ୍ରତିନିଧି। ଗୋପାଳପୁର ବେଳାଭୂମି ମହୋତ୍ସବର ଯେଉଁ ହର୍ବାଲ ମେଳା ଲାଗିଛି ସେଠାକାର ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଆସିଛନ୍ତି ଦର୍ଶକ ଏବଂ ଯେଉଁମାନେ ଷ୍ଟଲ୍ ସେଠି ଲଗାଇଛନ୍ତି, କବିରାଜମାନେ ଯେଉଁ ଆସିଛନ୍ତି, ବିଭିନ୍ନ ଚେରମୂଳ ଜଡ଼ିବୁଟି ବା ଯେଉଁ ଆୟୁର୍ବେଦିକ ଚିକିତ୍ସା ତାର ଆଦର ବଢ଼ିଛି ଏବଂ ଲୋକମାନେ ଆଗ୍ରହ ଦେଖାଉଛନ୍ତି ସେସବୁ ହର୍ବାଲ ସାମଗ୍ରୀ ପ୍ରତି। ଏବେ ଯିବା ଆପଣଙ୍କର ସମସ୍ୟାକୁ। ଭୂତ କୋଠିରେ ପରିଣତ ହୋଇଛି ପାଣି ପଞ୍ଚାୟତ ଗୃହ। ଦୀର୍ଘ 15 ବର୍ଷ ଧରି ପାଣି ପଞ୍ଚାୟତ ଘରେ ତାଲା ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଆସିଛି ଏଭଳି ଅଭିଯୋଗ। ଚାଷୀଙ୍କ ସଭା ସମିତି କେନାଲ ପାଣି ସୁବିନିଯୋଗ ଏବଂ କେନାଲର ରକ୍ଷଣାବେକ୍ଷଣ ପାଇଁ 2004 ମସିହାରେ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପାଣି ପଞ୍ଚାୟତ ଗୃହ ନିର୍ମାଣ କରାଯାଇଥିଲା। ହେଲେ ଆଜି ଯାଏଁ ତାହା କୌଣସି କାମରେ ଆସିପାରୁନାହିଁ। 15 ବର୍ଷ ହେବ ତାଲା ପଡ଼ିଥିବା ବେଳେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସ୍ଥାନୀୟ ଜଳସେଚନ ବିଭାଗଠୁ ଆରମ୍ଭ କରି ଜିଲ୍ଲା ଜଳସେଚନ ବିଭାଗକୁ ଏନେଇ ଚାଷୀମାନେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖୁବ୍ ଶୀଘ୍ର ଆଗାମୀ ଜିଲ୍ଲା ବୈଠକରେ ଏନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ଗୋଟେ ପାଣି ପଞ୍ଚାୟତ ଘର ଚାଷୀମାନଙ୍କର ଲାଗି ନେବାର୍ ଲାଗି ଗୋଟେ ଏପେକ୍ସ କମିଟି ତିଆରି କରି ସେନେ ମିଟିଂ ଫିଟିଂ କରବାର୍ ଲାଗି, ଚାଷୀମାନଙ୍କର ସମସ୍ୟା ପାଣି ବୋଲାବାରୁ ବନ୍ଦ କରବାର୍ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, ସେ ଜାଗାଟା ବର୍ତ୍ତମାନ ଅସାମାଜିକ ସ୍ଥଳୀ ପାଲଟି ଯାଇଛେ। ତାର ରକ୍ଷଣାବେକ୍ଷଣ ବି କିଏ କରୁଛେ ଜଣା ନାହିଁ। ପାଣି ପଞ୍ଚାୟତ ଫଙ୍କସନ୍ କୁଆଡ଼େ ଗଲା, ସେ କାର୍ଯ୍ୟ କେବେ ହେଉଛି ନା ହେଉଛି କେହି ଆମେ ଜାଣି ନାଇଁ ପାରବା। କି ମଝିରେ ମେଣ୍ଟେନାନ୍ସ ଲାଗି ତାଙ୍କର କ'ଣ ଗୋଟେ କରୁଥିଲେ, ସେଟା ବି ନାଇଁ ହେଇପାରି ପଇସା ଖର୍ଚ୍ଚ ହେଇଯାଇଛି, ତାର ନାଁରେ ଫଲ୍ସ ବିଲ୍ ହେଇଛି ବୋଲିକି ଆମେ ଶୁଣବାକେ ପାଉଛୁ। ବାକି ସେଟା ଇନକ୍ୱାରି କଲେ ଜଣାପଡ଼ିଯିବ।
ସେଟା ପାଣି ପଞ୍ଚାୟତ ଚାଷୀମାନଙ୍କର ଲାଗି ବନା ହେଇଥିଲା, କିନ୍ତୁ ଦୁଃଖର ବିଷୟ, ପାଣି ପଞ୍ଚାୟତ ଗଠନ ହେଲା ଦିନୁ ଚାଷୀ ପାଣି ପଞ୍ଚାୟତ ବିଷୟରେ ନା କିଛି ଖୋଜ ଖବର ପାଇଲା। କୋଟି କୋଟି ଟଙ୍କା କାମ ଆସିଲା, ସେନେ ଚାଷୀ ପାଣି ପଞ୍ଚାୟତକେ ବି ଇନଭଲ୍ଭ କରା ନାଇଁ ଗଲା।
ପାଣି ପଞ୍ଚାୟତ ଯେତେବେଳେ ଠିକା କାମ ଚାଲିଲା, ଡିଫଙ୍କ୍ଟ ବୋଲିକିରି କହିଲେ, ପାଣି ପଞ୍ଚାୟତ ବାଲାଙ୍କର କିଛି କଥା ନାଇଁ ଶୁଣିଲେ। ଯେତେବେଳେ ପଇସା ସରିଗଲା, ଯେତେବେଳେ ଅସୁବିଧା ହେଉଛି, ଚାଷୀ ପଞ୍ଚାୟତ ମାନ ପାଣି ପଞ୍ଚାୟତମାନଙ୍କୁ ଡାକିକିରି ସେମାନେ ଇଣ୍ଟରନାଲି ଗୋଟେ ମିଟିଂ କରିଦେଉଛନ୍ ଠିକାଦାରମାନେ ମିଶିକିରି, ଆଉ ସେ ସବୁ ପଇସାକେ ଆତ୍ମସାତ କରିଦେଲା ପରେ ଚାଷୀ ନାଁରେ ଏମାନେ ବାହା ବାହା କରୁଛନ୍, ଏନ୍ତା କଲୁ ସେନ୍ତା କଲୁ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକେ ଗଲେ, ଫିଲ୍ଡ ଇନକ୍ୱାରି କରିଗଲେ, କେନ୍ସି ବଡ଼ ଅଫିସରଟେ ଆଇଲେ ବି ସେମାନେ ସୋନପୁର ସର୍କିଟ୍ ହାଉସ୍ରୁ କାର୍ଯ୍ୟସ୍ଥଳକେ କେତେବେଳେ ବି ଆସବାର୍ ନାଇଁକେ। ବର୍ତ୍ତମାନ ସେଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଭୂତକୋଠି ହେଇକିରି ପଡ଼ିଛି। କେନ୍ସି ଅଫିସରଟେ ନାଇଁନ ତଦାରଖ କରବା ଲାଗି କି ତାମାନେ ରକ୍ଷଣାବେକ୍ଷଣ କରବା ଲାଗି କାହାରି ଦାୟିତ୍ୱ ନାଇଁନ। କେନ୍ସି ପାଣି ପଞ୍ଚାୟତ କମିଟିକେ ବି ହସ୍ତାନ୍ତର ନାଇଁ କରି କି କିଛି ନାଇଁ କରି ସେଟା ବର୍ତ୍ତମାନ ସେଟା ଭୂତକୋଠି ହିସାବରେ ପଡ଼ିଛି। ସରକାରର ଏମିତି ଚାଷୀ ମାରଣ ନୀତି ଚାଲିଛେ। ଚାଷୀମାନେ ବାର ବାର ଅଭିଯୋଗ କଲେ ବି କାଣା ସେ ଉପରେ ରହୁଛେ ଯେ ଆମେ କିଛି ବୁଝି ନାଇଁ ପାରବାକେ। ଅଭିଯୋଗ କଲା ବେଲକେ ବୋବାଲଟେ ହେଇଯାଉଛେ, ତାରପରେ ଆର୍ କିଛି ଆକ୍ସନ୍ ଦେଖବାକେ ନାଇଁ ମିଲବାକେ।
ଜିଲ୍ଲା ପରିଷଦ ମିଟିଂରେ ଫାର୍ଷ୍ଟ ତ ମୁଇଁ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ଡାକିକରି ତାଙ୍କୁ ପୁରା ଡିଟେଲ ପଚରାମି ଯେ 2004ରୁ ଚାଷୀମାନଙ୍କର ଲାଗି ସରକାର ଏତେ ପଇସା ଦେଇକରି ଗୁଟେ ଘରଟେ ତିଆରି କରିଛନ୍, ସେଟା କାଁ ହେଲା ଯେ ବ୍ୟବହାର କରା ନାଇଁ ଯିବାର। ଡିଟେଲ ଇନଫର୍ମେସନ୍ ନେଇକରି ଖୁବ୍ ଶୀଘ୍ର ଇତାର ବ୍ୟବହାର ଭଲ ଭାବରେ କେନ୍ତା କରି ହେବା, ହେଟା ଆମେ ଚେଷ୍ଟା କରମୁ।
ସେମିତି ବୌଦ୍ଧ ଜିଲ୍ଲାରେ ଆମ୍ବ ଚାରା ରୋପଣରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଜଳ ବିଭାଜନ ବିଭାଗ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ଆମ୍ବ ଚାରା ରୋପଣ ପାଇଁ ଆସିଥିବା କୋଟି କୋଟି ଟଙ୍କା ଯାଉନି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ। 2015-16 ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ ବିଭାଗ ଓ ଜଳ ବିଭାଜିକା ବିଭାଗ ପକ୍ଷରୁ ଆମ୍ବ ଚାରା ରୋପଣ କରାଯାଇଥିଲା। ହେଲେ ଆଜି ଯାଏଁ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି 30 ଜଣ ହିତାଧିକାରୀ।
ଗଛ ଦେଇଥିଲେ, ଆର୍ ତାରପରେ ମୁଇଁ ଗାତ ଖୋଲିକିରି ଲୋକ ଲଗେଇକିରି ଲଗାଲି, ସେଟା ପଞ୍ଚାଲି ଗୁଡା ଗୁଡି ନିଜେ ନ କଲି, କିଛି ତାର ଫାର ଦେଲେ ନାହିଁ। ପାଣି ବୋହି ବୋହି ଭାର କରିକିରି ଗୋଟେ ବର୍ଷ ବଞ୍ଚେଇଥିଲି। ଯେମିତି କିଛି ପଇସା ପତ୍ର ନାଇଁ ଦେଲେ ଆର୍ କେତେ ସମ୍ଭାଳିବି।
ଗାତ ଖୋଲେଇ କଲେ, ରୋଇ କଲେ, ଆମେ ଲେବର ମୂଲିଆ ସବୁ କନୁ ନିଜେ, ଆର୍ ସେଥିରେ ପଇସା ପତ୍ର କିଛି ମିଳିଲା ନାହିଁ। ଆର୍ ତାରପରେ ଠେକି କିଣିକିରି ଆନ ବୋଇଲେ ଠେକି ବିକିଲା ତୁକୁନୁ ସେ ଗଛ ମାନଙ୍କୁ ପାଣି ଦେବାର୍ ଲାଗି। ପାଣି ଯୁଗାନୁ ଯୁଗାନୁ ଯେତେବେଳେ କିଛି ପଇସା ପତ୍ର ନାହିଁ ମିଳିଲା, ଛାଡ଼ିଦେନୁ, ସେ ଆମ୍ବ ଗଛ ଯେତେ ମରିଗଲା।
PD water shed ବହୁତ କୋଟି କୋଟି ଟଙ୍କା ସେମାନେ ଦୁର୍ନୀତି କରିଛନ୍। ମୋତେ ଆରଟିଆଇରେ ମାଗିଲା ପରେ ସେମାନେ ଆରଟିଆଇ ମୋତେ ଯାହା ଦେଇଛନ୍ ସେମାନେ, ପ୍ଲସ୍ ପବ୍ଲିକ୍ ପୋର୍ଟାଲରେ ଯାହା ବାହାର କରିଛେ ମୁଇଁ, ଦୁଇଟା ଯାକ ମ୍ୟାଚ୍ କରୁନି। ପବ୍ଲିକ୍ ପୋର୍ଟାଲରେ ଯେନ୍ ଇନଫର୍ମେସନ୍ ମାନେ ରଖିଛନ୍ ଦେଇଛନ୍ ଆଉ ମୋତେ ଯାହା ଇନଫର୍ମେସନ୍ ଦେଇଛନ୍, ଟୋଟାଲ୍ ଜିନିଷ କାଲକୁଲେସନ୍ କଲେ ଜଣାପଡ଼ୁଛି କୋଟି କୋଟି ଟଙ୍କା MGNREG ନାଁରେ ହଡ଼ପ କରିକି ଖାଇଛନ୍ ସବୁ।
ନାଇଁ ସାର୍, ମୁଁ ଇନକ୍ୱାରି କରିବି। ମୁଁ ତ ଏବେ ଆପଣଙ୍କ ପାଖରୁ ଜାଣିଲି। ମୋ ପାଖରେ ତ ସେମିତି କିଛି ପହଞ୍ଚିନି, ଅଭିଯୋଗ କିଏ କରିନାହାନ୍ତି। ଦୋଷୀ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏଜ୍ ପର୍ ଲ।
ଏବେ ଯିବା ଭଦ୍ରକ ଜିଲ୍ଲା ଭଦ୍ରକର ଅନ୍ନପାଳ ପଞ୍ଚାୟତର ସୁସୁଆ ଗ୍ରାମ। ଏଠି ଗାଁକୁ ଯିବା ପାଇଁ ପୋଲ ନଥିବାରୁ ନାଳିଆ ନଦୀ ଉପରେ ବାଉଁଶ ଭରା ହିଁ ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ଗାଁର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତେ ଏହି ବାଉଁଶ ଭରା ଦେଇ ଯାତାୟାତ କରୁଛନ୍ତି। ଚାଷ କାର୍ଯ୍ୟ ହେଉ କି ସ୍କୁଲ ଯିବାକୁ ହେଲେ ନଦୀ ପାର ହେବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କେବଳ ସୁସୁଆ ଗ୍ରାମବାସୀ ନୁହେଁ, 5ଟି ଗାଁର ଲୋକେ ଏହିପରି ନଦୀ ପାର ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ ଏକ ପକ୍କା ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ହେଲେ ଲୋକଙ୍କ ଦାବି ଅନୁସାରେ ଯେଉଁଠି ପୋଲ ହୋଇଥିଲେ ଲୋକଙ୍କର ସମସ୍ୟା ଦୂର ହୋଇଥାନ୍ତା, ତାଠାରୁ ଦୂରରେ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଅନ୍ୟତ୍ର ପୋଲ ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଚାଷ କ'ଣ କରିବୁ? ବର୍ତ୍ତମାନ ତ ବନ୍ୟା ବାତ୍ୟା ହେଲେ ଆମର ନାଳିଆ ନଦୀ ଏମିତି ବନ୍ୟା ଯେ ଆଉ ଥଳକୂଳ ରହୁନି। ଚାଷବାସ କଲାବେଳକୁ ଏଇ ବାଉଁଶ ଚାର ଖଣ୍ଡ ବାନ୍ଧିକି ଆମେ ଯିବା ଆସିବା କରୁଛୁ, ସେ ଭାସି ଯାଉଛି, ବନ୍ୟାରେ ଭାସି ଯାଉଛି। ଚାଷ ଆଣିବା ପାଇଁ ଯେଉଁ ଉଠାଣ ହେଉଛି, ଆମେ ଆଣିବା ଭାରି କଷ୍ଟ ହେଉଛି। ଆଉ ବର୍ତ୍ତମାନ ତ ଯିବା ଆସିବା ପାଇଁ ଭାରି ଅସୁବିଧା, ଚାଷବାସ କରିବା ପାଇଁ ଭାରି ଅସୁବିଧା। ଆଉ କ'ଣ କରାଯିବ? ଆଉ ଯାହା ବି ହଉ, ଆମେ ବର୍ତ୍ତମାନ ଏଇ ଅବସ୍ଥାରେ ରହୁଛୁ। ଆଉ
ଆମେ ଆଉ ଭୋଟ ଫୋଟ ଦବୁନୁ ତାଙ୍କୁ। ଆମେ ଯଦି ଆଶା ଭରସା କରିକି ଯଦି ଭୋଟ ଦେନୁ, ଯଦି ସିଏ ଯଦି ଆମକୁ ଏଇଭଳିଆ କଲେ, ଆମେ କାହିଁକି ଭୋଟ ଦେଇତେ ଯିମୁ? ଆଉ ତାଙ୍କୁ ଜିତେଇ ଦମୁ। ଜିତେଇ ଦେଇ ସାରିଲା ପରେ କହିବା ଆମେ ଘର କରିଦମୁ, ଆମେ ପୁଲ କରିଦମୁ, ସବୁ କରିଦମୁ। କରିଦେଇ ସାରିଲା ପରେ, ଭୋଟ ପାଇ ସାରିଲା ପରେ ନେଇକି ହେଣେ କରିବେ। ଆମର ଗୋଟେ କିଛି ଗୋଟେ ଦଉନାହାନ୍ତି ଆମକୁ। ସେଇ ମାଟି ଘର ଆମର ପାଣି।
ତ ଆଜିର କାର୍ଯ୍ୟକ୍ରମରେ ଯେଉଁ ସମସ୍ୟା ଗୁଡ଼ିକ ଆମେ ସାମ୍ନାକୁ ଆଣିଲୁ, ଆମେ ଆଶା କରୁଛୁ ସରକାର।